ମାଲକାନଗିରି ଜିଲ୍ଲାରେ ଓଡ଼ିଶା ରାଜ୍ୟ ବିଦ୍ୟୁତ୍ ଶ୍ରମିକ କର୍ମଚାରୀ ସଂଘର ମାଲକାନଗିରି ଶାଖା ପକ୍ଷରୁ ଶୁକ୍ରବାର ମାଲକାନଗିରି ଜିଲ୍ଲା ମୁଖ୍ୟ ବିଦ୍ୟୁତ୍ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଛି। ଜିଲ୍ଲାରେ ମୋଟ 1.5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ହୋଇଥିଲା ବେଳେ ସେମାନଙ୍କୁ ସେବା ଯୋଗାଇବା ପାଇଁ କେବଳ 20 ଜଣ ସ୍ଥାୟୀ କର୍ମଚାରୀ ନିୟୋଜିତ ହୋଇଥିଲା ବେଳେ ପ୍ରାୟ 150 ଜଣ ଠିକା କର୍ମଚାରୀ ଅଛନ୍ତି। ଏହି ଠିକା କର୍ମଚାରୀଙ୍କ କାର୍ଯ୍ୟ ବ୍ୟତୀତ ସେମାନଙ୍କୁ ବିଜୁଳି ବିଲ୍ ଆଦାୟ, ବିଜୁଳି ମରାମତି କାର୍ଯ୍ୟ ସହ ଅନ୍ୟାନ୍ୟ କାର୍ଯ୍ୟଗୁଡ଼ିକରେ ନିୟୋଜିତ କରାଯାଉଛି। କିନ୍ତୁ ଏହା ବାଦ ମଧ୍ୟ ଏହି ଠିକା କର୍ମଚାରୀଙ୍କୁ ଦୀର୍ଘ 6 ମାସ ହେଲାଣି ଦରମା ପ୍ରଦାନ କରାଯାଉନାହିଁ। ଜିଲ୍ଲାର କାଳିମେଳା ବ୍ଲକ ଅନ୍ତର୍ଗତ ବଦଳି ଗ୍ରାମ ଏବଂ କୋରକୁଣ୍ଡା ବ୍ଲକ ଅନ୍ତର୍ଗତ ଏମ୍ଭି 27 ଗ୍ରାମରେ ଥିବା ବିଦ୍ୟୁତ୍ ସବଷ୍ଟେସନଗୁଡ଼ିକରେ କାର୍ଯ୍ୟରତ ଠିକା କର୍ମଚାରୀମାନେ ଦୀର୍ଘ 6 ମାସ ଧରି ନିଜର ପ୍ରାପ୍ୟ ଦରମା ପାଇନଥିଲା ବେଳେ ଜିଲ୍ଲାର ଅନ୍ୟ 12ଟି ସ୍ଥାନରେ କାର୍ଯ୍ୟରତ ଠିକା କର୍ମଚାରୀଙ୍କୁ ମଧ୍ୟ 3 ମାସର ଦରମା ପ୍ରଦାନ କରାଯାଇ ନାହିଁ। ଫଳରେ ନାନା ସମସ୍ୟାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି।
ଆଜି ଆମର ମାଲକାନଗିରି ଜିଲ୍ଲାର ଶ୍ରମିକ ଓ ଇଞ୍ଜିନିୟର ଏକତା ମଞ୍ଚ ତରଫରୁ ଆମେ ଆମର ନ୍ୟାଯ୍ୟ ଦାବିଗୁଡ଼ିକ ପୂରଣ ନ ହୋଇଥିବା ଯୋଗୁଁ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛୁ।
କରୋନା ଭଳି ମହାମାରୀ ସମୟରେ ଏହି ଠିକା କର୍ମଚାରୀମାନେ ଦିନରାତି ପରିଶ୍ରମ କରି ଲୋକଙ୍କୁ ସେବା ଯୋଗାଉଥିଲା ବେଳେ ବିଜୁଳି ବିଭାଗ ସେମାନଙ୍କ ପ୍ରତି ଅବହେଳା କରୁଛି ଏବଂ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଗୁହାରି କରିବା ପରେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଜିଲ୍ଲା ବିଦ୍ୟୁତ୍ ଶ୍ରମିକ ସଂଘର ସମ୍ପାଦକ ଅଭିଯୋଗ କରିଛନ୍ତି। ଏହାସହ କର୍ମଚାରୀଙ୍କୁ ସୁରକ୍ଷା ଉପକରଣ ଯୋଗାଇ ଦିଆଯାଉନାହିଁ, ଫଳରେ କର୍ମଚାରୀମାନେ ବିପଦସଂକୁଳ ଅବସ୍ଥାରେ କାର୍ଯ୍ୟ କରୁଛନ୍ତି। ତେଣୁ ଯଥାଶୀଘ୍ର ସମସ୍ତ ସୁରକ୍ଷା ଉପକରଣ ଯୋଗାଇବା ସହ ଠିକା କର୍ମଚାରୀଙ୍କ 6 ଗୋଟି ଦାବି ପୂରଣ ନ କରିବା ଯାଏଁ ଏହି ଆନ୍ଦୋଳନ ଜାରି ରହିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ଆମେ ଆମର ଯେଉଁ 6 ଗୋଟି ଦାବି, ମୁଖ୍ୟ ଦାବି ଦେଇଥିଲୁ ଯେ ଆମର ଯେଉଁ ଅସ୍ଥାୟୀ କର୍ମଚାରୀମାନେ ଅଛନ୍ତି, ସେମାନଙ୍କ ଦରମା ନିୟମିତ ଭାବେ ଏବଂ ବକେୟା ଦରମା ତୁରନ୍ତ ଦିଆଯାଉ। ତା ସହିତ 8 ଘଣ୍ଟିଆ ଯେଉଁ ସରକାରଙ୍କର ନିୟମ ଅଛି, ସେ 8 ଘଣ୍ଟା ସେମାନଙ୍କୁ କାମ ଦିଆଯାଉ, ତାଠୁ ଅଧିକ କାମ ନ ଦିଆଯାଉ। ଏବଂ ଆମର ଯେକୌଣସି ଷ୍ଟ୍ରକ୍ଚର ଅଛି, ଭିସିବି ଏବଂ ଏବିସିବି ଯାହା ବି ଲାଗିଛି, ତାକୁ ଯଥାଶୀଘ୍ର ତିଆରି କରାଯାଉ, ଯଦ୍ୱାରା କି ଗାଈଗୋରୁ ହୁଅନ୍ତୁ କିମ୍ବା ଶ୍ରମିକ ହୁଅନ୍ତୁ, ଯାହାର ବି ମୃତ୍ୟୁ ହେଉଛି, ସେଇଟା ଏଡ଼ାଇ ଦିଆଯିବ ଯଦି ସେ ତିଆରି ହୋଇପାରିବ। କିନ୍ତୁ ଏହା ପ୍ରତି ମଧ୍ୟ କୌଣସି ଧ୍ୟାନ ଦିଆନାହାନ୍ତି। ଏବଂ 1.5 ଲକ୍ଷ କର୍ମ ଉପଭୋକ୍ତା ପାଇଁ ଆବଶ୍ୟକ କର୍ମଚାରୀ ଯେଉଁ ଦରକାର, ୟାର୍ଡଷ୍ଟିକ୍ ହିସାବରେ, ଓଇଆର୍ସିଙ୍କ ରୁଲ୍ ହିସାବରେ ଯଥାଶୀଘ୍ର ପୂରଣ କରାଯାଉ। ଯେତେ ଦିନ ପର୍ଯ୍ୟନ୍ତ ଆମର ଏ 6 ଗୁଡ଼ିକ ଦାବି ପୂରଣ ନ କରାଯାଇଛି, ଆମେ ଏଠାରେ ଧାରଣାରେ ବସିବୁ।
କର୍ମଚାରୀ ଯେଉଁମାନେ ଯେଉଁ ବର୍ତ୍ତମାନ ଚାର୍ଟର ଡିମାଣ୍ଡ ଯାହା ସେମାନଙ୍କର ଡିମାଣ୍ଡ ଇଣ୍ଟିମେଟ୍ କରୁଛନ୍ତି, ସେସବୁ ବିଷୟରେ ଉଚ୍ଚ ପଦସ୍ଥ ଅଧିକାରୀମାନଙ୍କୁ ଅବଗତ କରାଯାଇଛି ଏବଂ ସେମାନେ ଯଥାସମ୍ଭବ ତା'ର ସମାଧାନ ପାଇଁ ବୋଲି ଆଶ୍ୱାସନା ମଧ୍ୟ ଦେଇଛନ୍ତି ଏବଂ ଚେଷ୍ଟା କରୁଛୁ ଯେତେ ସମ୍ଭବ ଏଇଟା ରିଜଲ୍ଭ କରିବା ପାଇଁ।
ମାଲକାନଗିରିରୁ ପ୍ରଭାତ ସାହାଙ୍କ ରିପୋର୍ଟ, ଓଏନ୍ଏ ଖବର।